Welcome everyone, this is the day 2 of boys hostel vlogs. ତ ଆଜି ଆମେ ପୁଣି ଥରେ କ୍ଲାସ୍ ପାଇଁ ବାହାରି ପଡ଼ିଛେ। ବାକି ଯେହେତୁ ମୁଁ ଟିକେ ଲେଟ୍ ହେଇଯାଇଛି, ଆମକୁ ଫଟାଫଟ ଯାଇ କ୍ଲାସ୍ରେ ପହଞ୍ଚିବାକୁ ପଡ଼ିବ। ଆଉ ହଁ, ଆପଣଙ୍କୁ କାଲିର ବ୍ଲଗ୍ କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇପାରିବେ। ଆପଣ ମୋତେ ଇନଷ୍ଟାରେ ମେନସନ୍ ବି କରିପାରିବେ ଆପଣଙ୍କ ଷ୍ଟୋରି ସହିତ। ତ ଚାଲନ୍ତୁ, ଫଟାଫଟ ଆମେ କ୍ଲାସ୍ ପାଇଁ ବାହାରି ପଡ଼ିବା। ଆଉ ଯେମିତି ଦେଖିପାରୁଥିବେ, ମୋ ସହିତ କିଏ ନାହାନ୍ତି, ଯେହେତୁ ସେମାନେ ଆଗରେ ପଳେଇଲେଣି। ଆଉ ମୁଁ ଯେହେତୁ ଲେଟ୍ ଅଛି, ତ ଆମକୁ ଟିକେ ରନ୍ କରି ଯିବାକୁ ପଡ଼ିବ। ଯଦି ମୁଁ ଧାଇଁବି, କ୍ୟାମେରା ପଡ଼ିଯିବ, ତ ସେଥିପାଇଁ ମୋତେ କ୍ୟାମେରା ଟିକେ ବନ୍ଦ କରିବାକୁ ପଡ଼ିବ। ତ ଏଇ ଯେମିତି ଦେଖିପାରୁଥିବେ, ଆମର ସାଙ୍ଗମାନେ ବର୍ତ୍ତମାନ ଏବେ କ୍ଲାସ୍ ସାରି ଆସୁଛନ୍ତି। ଆଜି କ୍ଲାସ୍ କେମିତି କ'ଣ ଗଲା, ସମସ୍ତେ କହିଦିଅ ଟିକେ। ତ ସମସ୍ତେ କିଛି କହୁନାହାନ୍ତି, ଯେହେତୁ କ୍ଲାସ୍ ସେମାନଙ୍କର ବହୁତ ଖରାପ ଯାଇଥିବ ଟିକେ। ଏବେ ନ୍ୟୁ ନ୍ୟୁ ଫ୍ୟାକଲ୍ଟି ସବୁ ଆମର କ୍ଲାସ୍ରେ ଜଏନ୍ ହେଇଛନ୍ତି, ତ ସେମାନଙ୍କର ଟିକେ ଆମକୁ କଥା ମାନିବାକୁ ପଡ଼ିବ। ବାକି ଚାଲନ୍ତୁ, ଆମେ ଆସି ପହଞ୍ଚି ସାରିଲେଣି। ତ ଇଏ ନିଅନ୍ତୁ, ଇଏ ହେଲା ଆମର LHC ଭାଇ, ସବୁଠୁ ଆମର ଲମ୍ବା ଚଉଡ଼ା ବ୍ଲକ୍ ଆଉ ସବୁଠୁ ଓଲ୍ଡ ବ୍ଲକ୍ ବି କହିପାରିବେ। ଇଏ ଆମର କଲେଜ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଇଏ ଫାଷ୍ଟ ଆମର ବିଲ୍ଡିଂ ଥିଲା କଲେଜର। ଆଉ କିଛି ଭାଇମାନେ ହାଇ କରୁଛନ୍ତି କ୍ୟାମେରା ଦେଖିକି। Let's C ଆମର କ୍ଲାସ୍ରେ ଆଜି କ'ଣ ଅଛି। ୟେସ୍ ଭାଇମାନେ, ଚାଲନ୍ତୁ, ଆମକୁ welcome କଲେଣି, ଆମେ ଚାଲନ୍ତୁ ଫଟାଫଟ ସେ କ୍ଲାସ୍ରେ ପହଞ୍ଚିବା। ତ ଏଇ ନିଅନ୍ତୁ, ଆମେ କ୍ଲାସ୍ରେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି ଆଶୁତୋଷ ଭାଇ। ଆଶୁତୋଷ ଭାଇଙ୍କର 9.8 CGPA ଅଛି। ଆଶୁତୋଷ ଭାଇ କେମିତି ଆମର ଆଚିଭ୍ କରୁଛନ୍ତି କୁହନ୍ତୁ। ଭାଇ କିଛି ଅଲଗା ଦେଖି ସାରିଲାଣି। ଆଉ ଆମ ସହିତ ସାଇ ଭାଇ ଅଛନ୍ତି। ସାଇ ଭାଇ, ଆପଣଙ୍କର ପ୍ଲେସ୍ଟା କୋଉଠି କହିପାରିବେ? ବ୍ରହ୍ମପୁର। ଭାଇ ଆମର କିଛି ଇଆଡ଼ୁ ସିଆଡ଼ୁ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି ୟୁଟ୍ୟୁବରେ ଅପଲୋଡ଼ ହେବ, ଆପଣଙ୍କ ଜବ୍ ବି ନ ଲାଗିପାରେ। That's Why reason. ଆଉ ଇଏ ବି ଦେଖୁଛନ୍ତି, ଦୁଇ ଜଣ ଯାହାର ପ୍ଲେସମେଣ୍ଟ ନ ହଉ। ତ ଏଇ ନିଅନ୍ତୁ ଭାଇ, ଆମେ ଆମର କ୍ଲାସ୍ ସାରି ଆସି ପହଞ୍ଚି ଯାଇଛି। ଆଉ ଯେହେତୁ ଆଜି ଆମର କ୍ୟାଣ୍ଟିନ୍ରେ ଆମର ଛୋଲେ ହେଇଥିଲା, ତ ସେଥିପାଇଁ ମୁଁ ବାହାରୁ ଆମର ଲାଛା ଆଣିଥିଲି, ସେଇଟା ବି ଆମର ଡମ୍ବରୁ ଭାଇଙ୍କ ହୋଟେଲରୁ। ବାକି ଚାଲନ୍ତୁ, ଫଟାଫଟ ସେ ଆମେ ଆମର ଫୁଡ୍ ଏନ୍ଜୟ କରିବା, ଦେନ୍ ପୁଣି ଥରେ ବାହାରି ପଡ଼ିବା ଆମେ ଆମର କ୍ଲାସ୍ ପାଇଁ। ସୋ ହ୍ୟାଲୋ ଗାଇସ୍, ଏବେ ଆମେ ଆମର ଫୁଡ୍ ସାରି ଆସିଛେ। ଆମ ସହିତ ଅଛନ୍ତି ଅନ୍ତରାମ ଭାଇ। ଅନ୍ତରାମ, କ'ଣ କ୍ଲାସ୍ ଅଛି କୁହନ୍ତୁ।
କ୍ଲାସ୍ କିଛି ନାହିଁ ଆଜି।
କୁଆଡ଼େ ଯାଉଛ?
ଆଜି କୁଆଡ଼େ ଯାଉନି ମୁଁ।
ଭାଉଜ ସହିତ ଭେଟିବାକୁ ଯାଉଛନ୍ତି।
ଦେଖ, ଭାଇ କହିଲେଣି ଭାଉଜ ସହିତ ଭେଟିବାକୁ ଯାଉଛନ୍ତି। କ'ଣ ସତରେ? ଏହା କ'ଣ ସତ୍ୟ କି? We will support you. ଆଉ ଆମ ସହିତ ରନକ ଭାଇ ଅଛନ୍ତି।
No support for me.
Ronak ଭାଇ ସେଦିନ କାଲି ଯାହା ବି କହିଥିଲେ, ସେଟାକୁ ସବୁ ଆଭଏଡ୍ କରିଦେବେ। ଚାଲନ୍ତୁ, ଫଟାଫଟ କ୍ଲାସ୍ ଯିବା। ଆଉ ଆଜି ଆମର 2ଟା ପିରିୟଡ଼ ଅଛି। ଆଫ୍ଟର that ଆମର ସବୁ କ୍ଲାସ୍ ସରିଯିବ। ବହୁତ ହାଲିଆ ହେଇସାରିଲାଣି।
ରପା ରପ ରପା ରପ।
ରପା ରପ ରପା ରପ କ୍ଲାସ୍ ସରିବ। ବାକି ଚାଲନ୍ତୁ, ଫଟାଫଟ ସେ ଯିବା କ୍ଲାସ୍କୁ, ଦେଖିବା ଆମ କ୍ଲାସ୍ରେ କ'ଣ କେମିତି ଚାଲିଛି। ସୋ ହ୍ୟାଲୋ ଗାଇସ୍, ଆମେ ପୁଣି ଥରେ ଏବେ କ୍ଲାସ୍ ଆମେ ସାରି ଆସି ପହଞ୍ଚି ଯାଇଛୁ ଆମର ଇଣ୍ଡୋରକୁ। ଯେହେତୁ ଆମର ଦୁଇ ଭାଇ ଜଣକ କବାଡ଼ି ପ୍ଲେୟର, ତ ସେଥିପାଇଁ ତାଙ୍କର ଆଜି କବାଡ଼ି ମ୍ୟାଚ୍ ଅଛି। ଟୁର୍ଣ୍ଣାମେଣ୍ଟ ଅଛି ନା କ'ଣ, ପ୍ରାକ୍ଟିସ୍ ମ୍ୟାଚ୍ ଅଛି ନା କ'ଣ ଅଛି?
ପ୍ରାକ୍ଟିସ୍।
ପ୍ରାକ୍ଟିସ୍ ମ୍ୟାଚ୍ ଅଛି। ବାକି ଚାଲନ୍ତୁ, ଆମେ ଟିକେ ଇଣ୍ଡୋର ଯାଇକି ଟିକେ ଭିଜିଟ୍ କରିଦେବା, ଦେଖିବା କେମିତି କ'ଣ ପିଲାମାନେ ଆସିଛନ୍ତି। ଦେନ୍ ଆମେ ବାହାରି ପଡ଼ିବା ହଷ୍ଟେଲ ପାଇଁ। ତ ଏଇ ନିଅନ୍ତୁ, ଆମେ ଆସି ଇଣ୍ଡୋରରେ ପହଞ୍ଚି ସାରିଛୁ। ଇଏ ହେଲା ଇଣ୍ଡୋରର ଏଣ୍ଟ୍ରାନ୍ସ, ନାଇଁ ସରି, ଇଏ ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରାନ୍ସ ସେକେଣ୍ଡ ବନ୍ଦ ଅଛି। ବାକି ଚାଲନ୍ତୁ ଦେଖିବା। ତ ଇଏ ନିଅନ୍ତୁ, ଆମେ ଆସି ଇଣ୍ଡୋରରେ ପହଞ୍ଚି ସାରିଛେ। ଇଏ ହେଲା ହୋଲ୍ ଆମର ଇଣ୍ଡୋର, ବହୁତ ସୁନ୍ଦର। ଦେନ୍ ଚାଲନ୍ତୁ, ଆମେ ହଷ୍ଟେଲ ଯିବା, ପରେ ଆସିବା। ଯେହେତୁ ଏବେ ଗେମ୍ ଷ୍ଟାର୍ଟ ହେଇନି, ଆମେ ହଷ୍ଟେଲ ପାଇଁ ବାହାରି ପଡ଼ିବା, ଦେନ୍ ଆସି ପହଞ୍ଚିବା ଇଣ୍ଡୋରରେ। ତ ଏଇ ନିଅନ୍ତୁ ଭାଇ, ସେଇ ସାଇଡ଼୍ ମୁଁ କ୍ଲାସ୍ ସାରି ଆସି ମୁଁ ଟିକେ ଇଭିନିଂରେ ଶୋଇପଡ଼ିଥିଲି। ଆଉ ଶୋଇଲା ପରେ ଡାଇରେକ୍ଟ ମୋର 5:30କୁ ନିଦ ଭାଙ୍ଗିଲା। ଆଉ ଏଠି ଉଠି ଭାଇ ମୁଁ ବାହାରି ପଡ଼ିଛି ସମୋସା ଖାଇବା ପାଇଁ। ତ ଏଇ ଯେଉଁ ଆପଣ ରାସ୍ତାରେ ଦେଖୁଛନ୍ତି, ଇଏ ହେଲା ଆମର କଲେଜର, I mean ସରି, ଆମ ହଷ୍ଟେଲର ବ୍ୟାକ୍ ଗେଟ୍। ମାନେ ଇଏ ଯେଉଁ ଦେଖୁଛନ୍ତି, ଏଇ ଗେଟ୍ଟା ଏପର୍ଯ୍ୟନ୍ତ ଯେଉଁ କହନ୍ତି ନା ଉଦ୍ଘାଟନ ହେଇନି। ତ ସେଥିପାଇଁ ଆମେ ଆମର ହଷ୍ଟେଲର ବ୍ୟାକ୍ ଗେଟ୍ରୁ ଆସିଛୁ। କଥା କ'ଣ କି, ଆଉ ଫ୍ରଣ୍ଟ ଗେଟ୍ରୁ ଆମେ ଆସିପାରିଥାନ୍ତି, କିନ୍ତୁ ଡ୍ୟୁ ଟୁ ସମ୍ ରିଜନ୍ ସେଇଠି ଟିକେ ଆମର ଆଇଡେଣ୍ଟିଟି କାର୍ଡ଼ ଏସବୁ ଚେକ୍ ଚାକ୍ କରାଯାଏ। ତ ବାସ୍ ସେଥିପାଇଁ ମୁଁ ବ୍ୟାକ୍ ଗେଟ୍ରୁ ଆସି ଏଇଟା ଟିକେ ସର୍ଟ ବି ପଡ଼େ। ବାସ୍ ଦେଖିପାରୁଥିବେ। ତ ଏଇ ରୋଡ଼ରେ ଆମେ ବାହାରି ପଡ଼ିଛି ସମୋସା ଖାଇବା ପାଇଁ। ବାକି ଭାଇ, ସେଇଠିର ସମୋସା, ଯେଉଁଠି ମୁଁ ଏବେ ସମୋସା ଖାଇବାକୁ ଯାଉଛି ଭାଇ, ସେଇଠିର ସମୋସା ଏକଦମ ମାନେ କହନ୍ତି ନା ଯେଉଁ ଚୁମେଶ୍ୱରୀ ଭାଇ, ଏକଦମ ବହୁତ ଟେଷ୍ଟି ସେଇଠି ସମୋସା ମିଳେ। ତ ବାସ୍ ସେଥିପାଇଁ ମୁଁ ଏକ ପାଖରେ 1 କିଲୋମିଟର ଚାଲିକି ଆସି ପହଞ୍ଚି ଯାଉଛି ଆମର ସମୋସା ଖାଇବା ପାଇଁ। ବାକି ଚାଲନ୍ତୁ, ଫଟାଫଟ ଯିବା, ଦେଖିବା କେମିତି କ'ଣ ସମସ୍ୟା ଅଛି ନା ନାହିଁ। ସେଇଟା ସରିଯିବ, ସେଇଟା ଅଲଗା କଥା। ଚାଲନ୍ତୁ, ଫଟାଫଟ ସେ ପହଞ୍ଚିବା ଆମେ। ତ ଏଇ ନିଅନ୍ତୁ ଭାଇ, ଆମେ ଆସି ଏଠି ପହଞ୍ଚି ଯାଇଛେ। ଆଉ ଏଠି ସମୋସା ବି ଆମ ପାଇଁ ଆଭେଲେବଲ୍ ଥିଲା। ବାକି ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଜଲ୍ଦି ଭେଟିବି। ଟାଟା, ବାଇ ବାଇ। ଆଉ ହଁ, ସବସ୍କ୍ରାଇବ୍।